ବଜ୍ରନାଭ ଅସୁର କିଏ? କାହିଁକି ଭଗବାନ ଶ୍ରୀକୃଷ୍ଣ ପୁତ୍ରଙ୍କ ହସ୍ତରେ ତାର ମୃତ୍ୟୁ ହୋଇଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ କଥାବସ୍ତୁ ଅନୁଯାୟୀ ବଜ୍ରନାଭ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଦୈତ୍ୟ ରାଜା ଥିଲେ। ସେ ମହର୍ଷି କଶ୍ୟପ ଏବଂ ଦିତିଙ୍କ ବଂଶଧର ଥିଲେ। ବଜ୍ରନାଭଙ୍କ କଠୋର ତପସ୍ୟାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରସନ୍ନ ହୋଇ ତାଙ୍କୁ ବର ଦେଇଥିଲେ ଯେ ତାଙ୍କୁ କୌଣସି ଦେବତା, ମନୁଷ୍ୟ ଓ ଅସ୍ତ୍ରଶସ୍ତ୍ର ସହଜରେ ବଦ୍ଧ କରିପାରିବ ନାହିଁ ଏବଂ ଏଥିସହିତ ତାଙ୍କର ନଗରୀ ବଜ୍ରପୁର ଅଜୟ ରହିବ। ଏହି ଅପାର ଶକ୍ତି ପାଇବା ପରେ ସେ ସ୍ୱର୍ଗଲୋକ ଆକ୍ରମଣ କରି ଦେବତାମାନଙ୍କୁ ହଇରାଣ କରିବାକୁ ଲାଗିଲେ। ବଜ୍ରନାଭଙ୍କର ଏକ ସୁନ୍ଦରୀ କନ୍ୟା ଥିଲେ, ଯାହାଙ୍କ ନାମ ଥିଲା ପ୍ରଭାବତୀ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଏବଂ ପ୍ରଭାବତୀ ପରସ୍ପରକୁ ପ୍ରେମ କରୁଥିଲେ। ବଜ୍ରନାଭଙ୍କ କଠୋର ପ୍ରହରା ମଧ୍ୟରେ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଭାଇମାନେ ହଂସ ରୂପ ଧାରଣ କରି ଓ ବିଭିନ୍ନ ଛଳନାରେ ବ୍ରଜପୁରରେ ପ୍ରବେଶ କରିଥିଲେ। ଯେତେବେଳେ ବଜ୍ରନାଭ ଜାଣିବାକୁ ପାଇଲେ ଯେ ଯାଦବ କୁମାରମାନେ ତାଙ୍କ ନଗରୀରେ ଗୁପ୍ତରେ ରହୁଛନ୍ତି, ସେ ଯୁଦ୍ଧ ଘୋଷଣା କଲେ। ଏହି ଭୟଙ୍କର ଯୁଦ୍ଧରେ ପ୍ରଦ୍ୟୁମ୍ନ ଶେଷରେ ବଜ୍ରନାଭଙ୍କୁ ବଧ କରିଥିଲେ। ବଜ୍ରନାଭଙ୍କ ମୃତ୍ୟୁ ପରେ ଦେବତାମାନେ ଭୟମୁକ୍ତ ହୋଇଥିଲେ ଏବଂ ପ୍ରଭାବତୀଙ୍କ ସହ ପ୍ରଦ୍ୟୁମ୍ନଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହିପରି ଭାବରେ ବଜ୍ରନାଭଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବଜ୍ରନାଭ ଅସୁର ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ଶକୁନିକୁ କିଏ ମାରିଥିଲେ? ଅପସନ୍ 1 ଅର୍ଜୁନ, ଅପସନ୍ 2 ଭୀମ, ଅପସନ୍ 3 ନକୁଳ, ଅପସନ୍ 4 ସହଦେବ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।